ଆସୁଛନ୍ତି, ସେଥିପାଇଁ ପ୍ରଥମେ ଭାବୁଛି ଗୋଟେ ଭିଲିଆନ ଡାଇଲଗରୁ ଷ୍ଟାର୍ଟ କରିବା। ପିୟୁଷ ଭାଇକୁ ଅନୁରୋଧ କରିବି, ସେ ଦ୍ୱିପଦ ଡାଇଲଗ କରିବେ। ଆମର ତ ସବୁ ବର୍ଷ ଖେଳ ହଉଛି, ତାଙ୍କର ତ ସେଇ ଝିଅ ତ ଆଉ ଆମର ସେଇ ଖେଳ ତ ଆଉ, ଡାଇଲଗରୁ ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ମଞ୍ଚ ତଳେ ବସିଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେତେବେଳେ ପ୍ରଥମେ ଆସି ପହଞ୍ଚିଲି, ଯେଉଁ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ପ୍ରକୃତରେ ସେଇଟା ସବୁଠୁ ନିଆରା। ଏଇ ଗାଁକୁ ଆସି ଏ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ମୋ ପାଇଁ ଚିରସ୍ମରଣୀୟ ହୋଇରହିବ। ଖେଳ ସାର୍ ବର୍ତ୍ତମାନ କହୁଥିଲେ, ଓଡ଼ିଶା ବର୍ତ୍ତମାନ ଖେଳରେ ବହୁତ ଆଗରେ। ଆଜି ହକି ବିଶ୍ୱକପ୍ ହେଉଛି ଆମ ଓଡ଼ିଶାରେ, ତ ସେଇ ଦୃଷ୍ଟିରୁ ଆମେ ମଧ୍ୟ ସେ ସ୍ପିରିଟ୍ ଆମ ଭିତରେ ରଖିବା ଦରକାର। ଭାଇମାନଙ୍କ ଖେଳ, ମୁଁ ତ କ୍ରିକେଟ ଖେଳିପାରେନି, କିନ୍ତୁ ଭାଇମାନଙ୍କ ଖେଳ ବସି ଦେଖୁଥିଲି, ଏନ୍ଜୟ କଲି। ଭାଇ ବହୁତ ସୁନ୍ଦର ଖେଳିଲେ। ସ୍ୱାଗତ ଭାଇ, thank you. ଆଶା କରିବି ଏ ଗାଁରୁ ଏମିତି ଆହୁରି ସ୍ପୋର୍ଟସ ମ୍ୟାନ୍ ବାହାରନ୍ତୁ। ଆମ ଗାଁ, ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ, ଦେଶର ନାଁ ଉପରକୁ ଯାଉ। ଜୟ ଜଗନ୍ନାଥ, ଜୟ କଲା ସିଂ। Thank you. ସେଇ ଝିଅ ତ ଆଉ ଆପଣଙ୍କର ବିଶେଷ ସମୟ ନେବିନି। ମୋଠୁ ବୟସରେ ବହୁତ ବଡ଼ମାନେ ଅଛନ୍ତି, ସେମାନେ ବି କିଛି କହିବେ। ତାପରେ ଆମର ପୁରସ୍କାର ବିତରଣ ଅଛି। ଡାୟଲଗ। ଗୋଟେ ଛୋଟିଆ ଡାଇଲଗ କହୁଛି। ଏଇ ବର୍ଷ ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ। ପାର୍ଟିଟି ଆପଣଙ୍କ ଘରଠୁ ବେଶୀ ଦୂର ନୁହଁ, ଚଣ୍ଡିଖୋଲ ଛକ ଟପିଗଲା ପରେ ସେଇପଟେ ଆମର ରିହର୍ସାଲ, ସେଇ ଏଇଠିକା ଆପଣଙ୍କ ଅଞ୍ଚଳର ପାର୍ଟି। ଏ ବର୍ଷ ମୁଁ ସେଇ ପାର୍ଟିରେ ଅଛି ଏବଂ ସେଇ ପାର୍ଟିର ଗୋଟେ ଛୋଟିଆ ଡାଇଲଗ କହିବି। ନାଟକ ହଉଛି ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ହେ କୃଷ୍ଣ, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ତମେ ଖାଲି ମନ୍ଦିରକୁ ଆସ, ସେଇଠି ମୁଁ ବର ବେଶରେ ତମକୁ ଅପେକ୍ଷା କରିଛି। ସେଇଠି ତମେ ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା। ଧନ୍ୟବାଦ, thank you.